ପାରାଦୀପ ବନ୍ଦରରେ ଜାହାଜରୁ ବିପୁଳ ପରିମାଣର କୋକେନ୍ ଜବତ ହେବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପାରାଦୀପ ଯାଇଛି ଏସ୍ଟିଏଫ୍ର 3 ଜଣିଆ ଟିମ୍। ଅଟକ ଥିବା କ୍ରୁ ମେମ୍ବରଙ୍କୁ ପଚରାଉଚରା କରିବ ଏସ୍ଟିଏଫ୍ ଏବଂ ଏ କୋକେନ୍ କେମିତି ଆସିଲା, କୁଆଡ଼େ ଯାଉଥିଲା, ସେମାନଙ୍କର ଏଥିରେ ସମ୍ପୃକ୍ତି କ'ଣ ରହିଛି, ସେ ନେଇ ଖୋଲତାଡ଼ କରିବ ଏସ୍ଟିଏଫ୍। ପାରାଦୀପ ବନ୍ଦରରେ ଗତକାଲି ଇଣ୍ଡୋନେସିଆରୁ ଆସିଥିବା ଏକ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣାର ତଦନ୍ତ ଆରମ୍ଭ ହୋଇଛି। କୋକେନ୍ ଜବତ ପରେ ଜାହାଜ ସହ ସମସ୍ତ କ୍ରିଉ ମେମ୍ବରକୁ ଅଟକ ରଖିଛି କଷ୍ଟମ ବିଭାଗ। ଇଣ୍ଡୋନେସିଆରୁ ଡେନମାର୍କ ଭାୟା ପାରାଦୀପ ହୋଇ ଚାଲାଣ ହେଉଥିଲା ଏହି କୋକେନ୍। ଇଣ୍ଡୋନେସିଆର ଗ୍ରେସ୍କ ପୋର୍ଟରୁ ଆସିଥିବା ଏମ୍ଭି ଦେବୀ ନାମକ ଜାହାଜରୁ 22ଟି ପ୍ୟାକେଟରେ 20 କେଜି କୋକେନ୍ ଜବତ ହୋଇଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ ବର୍ତ୍ତମାନ ରହିଛନ୍ତି। ନିରଦ, ଏସ୍ଟିଏଫ୍ ଯାଇ ପାରାଦୀପରେ ପହଞ୍ଚିଗଲାଣି, ତଦନ୍ତ ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ଏସ୍ଟିଏଫ୍ ଟିମ୍ର ଡଗ୍ ସ୍କ୍ୱାଡ୍ ଯେଉଁମାନେ କି ଆମେ କିଛି ସମୟ ପୂର୍ବରୁ ଆଇଜି ଜୟନାରାୟଣ ପଙ୍କଜଙ୍କ ସହିତ କଥା ହେଉଥିଲୁ, ସେ କହିଲେ ଯେ ଏସ୍ଟିଏଫ୍ ବର୍ତ୍ତମାନ କଷ୍ଟମ ବିଭାଗକୁ ସହଯୋଗ କରୁଛି। ତିନି ଜଣିଆ ଟିମ୍ ଯାଇଛନ୍ତି, ଗୋଟେ ଡଗ୍ ସ୍କ୍ୱାଡ୍ ଯାଇଥିଲା, କାରଣ କେବଳ ଓଡ଼ିଶାରେ ଏସ୍ଟିଏଫ୍ର ଡଗ୍ ସ୍କ୍ୱାଡ୍ ଅଛି ଯିଏକି ଏଇ ଯେଉଁ ଭଳି ଯେଉଁ କୋକେନ୍ ଏବଂ ବ୍ରାଉନ୍ ସୁଗାରକୁ ଠାବ କରିପାରିବ। ତାକୁ ସ୍ୱତନ୍ତ୍ର ଟ୍ରେନିଂ ଦିଆହେଇଛି ଡଗ୍ ସ୍କ୍ୱାଡ୍କୁ। ଓଡ଼ିଶାରେ କେବଳ ଏସ୍ଟିଏଫ୍ର ଅଛି, ଅନ୍ୟ କାହାର ନାହିଁ। ତେଣୁ କଷ୍ଟମ ବିଭାଗକୁ ଯେତେବେଳେ କାଲି ସେ ଡକ୍ ଉପରେ ମିଳିଥିଲା ଯେଉଁ ମାଲ ପରିବହନ ଗୋଟିଏ ଜାହାଜରୁ ଆଉ ଗୋଟିଏ ଜାହାଜକୁ ଯେତେବେଳେ କରାଯାଉଥିଲା, ଡେନମାର୍କ ଯିବାର ଥିଲା ଜାହାଜ ଏବଂ ଯେଉଁ ଜାହାଜରେ ଏ କୋକେନ୍ ମିଳିଥିଲା, ସେ କୋକେନ୍ ପ୍ରକୃତରେ କେଉଁ କଣ୍ଟ୍ରିରୁ ଆସିଥିଲା, କେଉଁ ଦେଶରୁ ଆସିଥିଲା, କେଉଁ ଦେଶକୁ ଯିବାକୁ ଯୋଜନା କରାଯାଇଥିଲା ଏବଂ ଓଡ଼ିଶାରେ ତାର କିଛି ଲିଙ୍କ ଥିଲା କି, ଏସବୁ ବାବଦରେ ବର୍ତ୍ତମାନ କଷ୍ଟମ ବିଭାଗକୁ ସହଯୋଗ କରୁଛି। ଏଥିରେ ଯାହା ଜଣାପଡ଼ିଛି ଯେ ଇଣ୍ଟରପୋଲର ମଧ୍ୟ ସହାୟତା ନିଆଯିବ, କାରଣ ଯୋଡ଼ିଏ ଦେଶର କଥା ଯେତେବେଳେ ଉଠୁଛି, କାରଣ ଓଡ଼ିଶାରେ ତ ସେଭଳି କେହି କଷ୍ଟମର ନାହାନ୍ତି। ଗତ କିଛି ଦିନ ତଳେ ମାତ୍ର କିଛି କୋକେନ୍ ମିଳିଥିଲା ଗୋଟେ ସ୍ଥାନରୁ, ଏସ୍ଟିଏଫ୍ ଧରିଥିଲା, ଯାହାକି ଅତି କମ୍ ପରିମାଣର 5-6 ଗ୍ରାମ କୋକେନ୍ ମାତ୍ର ମିଳିଥିଲା। କିନ୍ତୁ ଏତେ 20 କେଜି କୋକେନ୍, ଯାହାର ମୂଲ୍ୟ 220 କୋଟି ଟଙ୍କା ଆକଳନ କରିଛି କଷ୍ଟମ ବିଭାଗ, ଏବଂ ତା ସହିତ ବର୍ତ୍ତମାନ ଏନ୍ସିବି ମଧ୍ୟ, ଏନ୍ସିବିର ଏ ଘଟଣାକୁ ନେଇ ଏନ୍ସିବିର ଅଧିକାରୀମାନେ ମଧ୍ୟ ଯାଇ ପହଞ୍ଚିଛନ୍ତି ପାରାଦୀପରେ। ଘଟଣାର ତଦନ୍ତ କିଏ କରିବ? କଷ୍ଟମ କରିବ, ଏନ୍ସିବି କରିବ, ଏସ୍ଟିଏଫ୍ ସହାୟତା କରିବ? ଏସବୁ ଦିଗକୁ ବର୍ତ୍ତମାନ କେନ୍ଦ୍ରୀୟ ଗୃହ ବିଭାଗ ମନିଟରିଂ କରୁଛି ଏବଂ କେନ୍ଦ୍ରୀୟ ଗୃହ ବିଭାଗ ପକ୍ଷରୁ ଯେତେବେଳେ ଆସିବ ସୂଚନା ଆସିବ ଯେ ୟାକୁ କିଏ ହ୍ୟାଣ୍ଡେଲ କରିବ, ମିଳିତ ଭାବରେ କଷ୍ଟମ ଏନ୍ସିବି ହ୍ୟାଣ୍ଡେଲ କରିବ ନା ନାହିଁ ଓନ୍ଲି କଷ୍ଟମ ବିଭାଗ ହ୍ୟାଣ୍ଡେଲ କରି ଏହାର ତଦନ୍ତ ବାହାର ନିଜ ହାତକୁ ନେବ, ୟାକୁ ନେଇ ଆଉ କିଛି ଘଣ୍ଟା ପରେ ହୁଏତ ସ୍ପଷ୍ଟ ହେଇପାରିବ। କାରଣ ଯେହେତୁ ଇଣ୍ଟରପୋଲର କଥା ଆସୁଛି, ବିଦେଶର କଥା ଆସୁଛି, ତେଣୁ ୟା ଭିତରେ ଏତେ ପରିମାଣର କୋକେନ୍ କେମିତି ଆସିଲା, ଓଡ଼ିଶା ମାଟି ପାରାଦୀପରେ କେମିତି ପହଞ୍ଚିଲା, ଯେଉଁ ଯେଉଁ ସ୍ଥାନ ଦେଇକି ଆସିଥିଲା ଜାହାଜଟି ସେଠି କାହିଁକି ଚେକ୍ କରାଯାଇନଥିଲା, ଯେଉଁ 17 ଜଣ କ୍ରିଉ ମେମ୍ବର ଥିଲେ ଜାହାଜରେ ସେ କ୍ରିଉ ମେମ୍ବରମାନଙ୍କୁ ବର୍ତ୍ତମାନ କଷ୍ଟମ ବିଭାଗ, ଏନ୍ସିବି ଏବଂ ଏସ୍ଟିଏଫ୍ର ଟିମ୍ ସହାୟତାରେ ପଚରାଉଚରା କରାଯାଉଛି। ଯାହା ଜଣାପଡ଼ିଛି ଯେ କଷ୍ଟମ ବିଭାଗ ମଧ୍ୟ ଓଡ଼ିଶାରେ ଏତେ ପରିମାଣର ଯେଉଁ ମିଳିଛି କୋକେନ୍ ତାକୁ କେବେ ଦେଖିନଥିଲା କିମ୍ବା ସେଭଳି ତଦନ୍ତର ସାମ୍ନା କରିନଥିଲା। ତେଣୁ ଦିଲ୍ଲୀରୁ ମଧ୍ୟ ବର୍ତ୍ତମାନ କଷ୍ଟମ ବିଭାଗର ଏକ 6 ଜଣିଆ ଟିମ୍ କାଲି ହେଲିକପ୍ଟର ଯୋଗେ ପାରାଦୀପରେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଏ ଯେଉଁ କଷ୍ଟମ ବିଭାଗର ଯେଉଁମାନେ ଆସିଛନ୍ତି ଅଧିକାରୀ, ସେମାନେ ଏ ବିଷୟରେ ତନାଘନା କରୁଛନ୍ତି।
ବିଲକୁଲ ନିରଦ, ନିହାତି ରୂପେ ଗୋଟେ ବଡ଼ ତନାଘନାର ଆବଶ୍ୟକତା ରହିଛି, କାରଣ ଏତେ ପରିମାଣର ନିଶାଦ୍ରବ୍ୟ, ଏତେ ପରିମାଣର କୋକେନ୍ ଜବତ ହେବା ନିହାତି ରୂପେ ଆଶ୍ଚର୍ଯ୍ୟର ବିଷୟ ଏବଂ ଏଥର ଧରାପଡ଼ିଛି। ପୂର୍ବରୁ ବୋଧହୁଏ ଏଇଭଳି ଭାବରେ ଏମିତି ଚାଲାଣ କରାଯାଉଥିଲା। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ବରିଷ୍ଠ ସହଯୋଗୀ ନିରଦ ଯେଭଳି ସୂଚନା ରଖୁଥିଲେ, ଗୋଟେ ବଡ଼ ତଦନ୍ତ ହେଉଛି ଏବଂ ଭଲ ଭଲ ଅଧିକାରୀମାନେ ଏ ତଦନ୍ତର ଭାର ନେଇଛନ୍ତି। କିନ୍ତୁ ବଡ଼ କଥା ଏହା ହେଉଛି ଦର୍ଶକ ବନ୍ଧୁ ଯେ ଏତେ ପରିମାଣର କୋକେନ୍ ଜବତ ହେବା ପାରାଦୀପର ନିଷିଦ୍ଧାଞ୍ଚଳରୁ ଏକ ବଡ଼ ବିଷୟ ଏବଂ ଆଶ୍ଚର୍ଯ୍ୟର ବିଷୟ। ଏନେଇ ଅଧିକ ତଦନ୍ତ ହେଲେ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।